ମୁଁ ବିଧାୟକ ଥିଲାବେଳେ ସ୍ୱର୍ଗତ ମହେଶ୍ୱର ମହାନ୍ତି ବାଚସ୍ପତି ଥିଲେ ଏବଂ ଜଣେ ଜନପ୍ରିୟ ନେତା ହିସାବରେ, ବାଚସ୍ପତି ହିସାବରେ, ରାଜସ୍ୱ ମନ୍ତ୍ରୀ ହିସାବରେ, ପଞ୍ଚାୟତରାଜ ମନ୍ତ୍ରୀ ହିସାବରେ, ଜଣେ ଦରଦୀ ମଣିଷ ହିସାବରେ, ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ବିଧାୟକ ହିସାବରେ ମୁଁ ତାଙ୍କୁ ଯେତିକି ଜାଣିଛି, ଆମେ ସମସ୍ତେ ରାଜନୀତି କରୁଛେ, କିନ୍ତୁ ରାଜନୀତିରେ ବୋଧ ହୁଏ ଏକମାତ୍ର ଲୋକ ସିଏ ଯିଏକି ସ୍କୁଟିରେ ବିଭିନ୍ନ ୱାର୍ଡ଼, ବିଭିନ୍ନ ଗାଁ, ସାହି ସବୁ ବୁଲୁଥିଲେ ଏବଂ ତାଙ୍କର ଚେହେରା ଯେମିତି ଥିଲା, ବଜ୍ର ନିର୍ଘୋଷ କଣ୍ଠରେ ସିଏ ତାଙ୍କର କଥା କହୁଥିଲେ। ବାଚସ୍ପତି ଚେୟାରରେ ବସିଲା ବେଳେ ତାଙ୍କ ଚେହେରାକୁ ସତେ ଯେମିତି ସେ ସିଟ୍ ଠିକ୍ ଥିଲା ଏବଂ କଥା ଠିକ୍ ଥିଲା। ସେ ଦୃଷ୍ଟିକୋଣରୁ ମୋର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ବହୁତ ଭଲ ଥିଲା। ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ବିଧାୟକ ହିସାବରେ ସେ ଯେତିକି ଶ୍ରଦ୍ଧା କରୁଥିଲେ, ସ୍ନେହ କରୁଥିଲେ, ସେତିକି ମଧ୍ୟ ଆମକୁ ଗୁରୁତ୍ୱ ଦେଉଥିଲେ। ଏବଂ ଆଜିର ତାଙ୍କ ଅବର୍ତ୍ତମାନରେ ଓଡ଼ିଶା ଜଣେ ଦକ୍ଷ, ବିଜ୍ଞ, ଜ୍ଞାନୀ ଏବଂ ସଫଳ ରାଜନୀତିଜ୍ଞଙ୍କୁ ହରେଇଲା, ଏକଥା ମୁଁ କହିବି। ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଏହା ଦଳ ମତ ନିର୍ବିଶେଷରେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି।